ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ସିମ୍ପଲ୍ ପ୍ରୋସେସର ଟେଷ୍ଟି ଚିକେନ୍ ସୁପ୍ କିପରି ପ୍ରସ୍ତୁତ ହୁଏ। ଏଥିପାଇଁ ମୁଁ ବୋନଲେସ୍ ଚିକେନ୍ ନେଇଛି, ବହୁତ ଛୋଟ ଛୋଟ କରି କାଟି ରଖିଛି। କଟା ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, କଡ଼ିପତା, ଗୋଲମରିଚ ଆଉ କିଛି cornflour, soya sauce, tomato sauce. ଆପଣ ଚାହିଁଲେ ରାଗ ପାଇଁ ଚିଲି ସସ୍ ନେଇପାରିବେ। ପ୍ରଥମେ କଡ଼େଇ ବସେଇ କିଛି ପାଣି ଦେଲି। ପାଣି ଟିକେ ଉଷୁମ ହେଲା ପରେ ସେଥିରେ ଲୁଣ, ଗୋଲମରିଚ ପକାଇଦେଲି। ତାପରେ କଟା ରହିଥିବା ଚିକେନକୁ ପକାଇଲି, ଢାଙ୍କିଦେଲି ସିଝିବା ପାଇଁ। ଏବେ ଦେଖନ୍ତୁ, ସିଝି ଯାଇଛି ଚିକେନ। ଆମେ ଏବେ ଛାଣି ରଖିବା ଅନ୍ୟ ଏକ ପାତ୍ରରେ। ଚିକେନ ଷ୍ଟକ୍କୁ ଅଲଗା କରିବା, ସିଝା ଚିକେନକୁ ଅଲଗା କରିବା। ସିଝି ଯାଇଥିବା ଚିକେନକୁ ଆହୁରି ଛୋଟ ଛୋଟ କରି କାଟିଦେବା। ତାପରେ କଡ଼େଇ ବସେଇ କିଛି ତେଲ ଦେଲି। ତେଲ ତାତିଗଲା ପରେ କଟା ପିଆଜ ପକାଇଲି। କଡ଼ିପତା, କଞ୍ଚା ଲଙ୍କା ଦେଇ ଭାଜିଲି। ରସୁଣ, ଅଦା, ଟମାଟୋ ପକାଇ ଭଲ ଭାବେ ସବୁକୁ ମିକ୍ସ କରି ଭାଜିଲି। ଭଜା ଟିକେ ହେଇଗଲା ପରେ ଚିକେନ୍ ଷ୍ଟକ୍ ଦେଇଦେଲି। ଭଲ ଭାବେ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। କାଟି ରଖିଥିବା ଚିକେନକୁ ମୁଁ ସେଥିରେ ପକାଇଲି। ସବୁଯାକ ଫୁଟିଲା ପରେ କର୍ଣ୍ଣଫ୍ଲୋରରେ ଟିକେ ପାଣି ମିଶାଇ ଆଡ଼୍ କଲି। ସୋୟା ସସ୍, ଟମାଟୋ ସସ୍ ସବୁଯାକ ଆଡ଼୍ କଲା ପରେ ଭଲ ଭାବେ ଗୋଳେଇଲି। ଏବେ ଫୁଟିଗଲା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଚିକେନ୍ ସୁପ୍। ଆପଣ ସହଜ ଆଉ ଶୀଘ୍ର ମଧ୍ୟ ପ୍ରସ୍ତୁତ କରିପାରିବେ। ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।